କାଳ ହେଲା ମୋବାଇଲ ରିଚାର୍ଜ। 349 ଫେରି ପାଇବାକୁ ଯାଇ ସାଇବର ଠକର ଶିକାର ହେଲେ ଯୁବତୀ। ଆଖି ପିଛୁଳାକେ ଆକାଉଣ୍ଟରୁ ଉଡ଼ିଗଲା 4 ଲକ୍ଷ ଟଙ୍କା। ତେବେ ଏବେ ସାଇବର ଲୁଟେରା ଲୁଟିବା ପାଇଁ ନୂଆ ନୂଆ ପନ୍ଥା ଆପଣାଉଥିବା ବେଳେ ସବୁ ସାଇଟ୍ ଉପରେ ଥୋପ ପକାଇ ବସିଛନ୍ତି ଲୁଟେରା। ଯେଉଁଠି ବି ହାତ ମାରିଲେ ଟିକିଏ ଅସାବଧାନତା ଯୋଗୁଁ ଚାଲିଯାଉଛି ଲକ୍ଷ ଲକ୍ଷର ପରିଶ୍ରମ। ଏବେ ଏମିତି ନିଜର ମୋବାଇଲ ରିଚାର୍ଜ କରୁ କରୁ ସାଇବର ଠକଙ୍କ ହାବୁଡ଼ରେ ପଡ଼ିଥିଲେ ଭୁବନେଶ୍ୱରର ଯୁବତୀ ଜଣକ। ତେବେ ଯୁବତୀଙ୍କ ଅଭିଯୋଗ ଅନୁସାରେ ସେ ପ୍ରଥମେ ଫୋନ୍ପେ ମାଧ୍ୟମରେ ନିଜ ମୋବାଇଲ ରିଚାର୍ଜ କରିଥିଲେ। ହେଲେ ଭୁଲବଶତଃ ସେ ଅନ୍ୟ କାହା ନମ୍ବରରେ 349 ଟଙ୍କା ରିଚାର୍ଜ କରିଦେଇଥିଲେ। ଏହାପରେ ରିଚାର୍ଜ ଟଙ୍କା ଫେରି ପାଇବା ପାଇଁ ସେ ଉକ୍ତ ନମ୍ବରକୁ କଲ୍ କରି ପୁନଃ ତାଙ୍କ ନମ୍ବରରେ ରିଚାର୍ଜ କରିବାକୁ କହିଥିଲେ। ହେଲେ ବ୍ୟକ୍ତି ଜଣକ ମନା କରିବାରୁ ନିଜ ଟଙ୍କା ଫେରି ପାଇବା ପାଇଁ ଗୁଗୁଲରେ ଫୋନ୍ପେ ସହାୟତା କେନ୍ଦ୍ର ନମ୍ବର ସର୍ଚ୍ଚ କରିଥିଲେ। ସେହି ନମ୍ବରକୁ କଲ୍ କରି ସହାୟତା ମାଗିଥିଲେ। ହେଲେ ସେ ଜାଣିନଥିଲେ ଯେ ଗୁଗୁଲରୁ ଖୋଜିକି ଆଣିଥିବା ନମ୍ବରଟି ସାଇବର ମାଫିଆଙ୍କର ଥିଲା। ସାଇବର ଲୁଟେରା ଯୁବତୀଙ୍କୁ ତାଙ୍କ ଟଙ୍କା ଫେରି ପାଇବାର ପ୍ରତିଶ୍ରୁତି ଦେଇ ପ୍ରଥମେ ତାଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଲୁଟି ନେଇଥିଲେ। ହେଲେ ଯୁବତୀ ଜଣକ ଏହାପରେ ସତର୍କତା ଦେଖାଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କହି ଉକ୍ତ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥଗିତ କରିଦେଇଥିଲେ। ତେବେ ଏ ଘଟଣାର ମାସେ ପରେ ଯେତେବେଳେ ପୁଣି ଏବେ ଯୁବତୀ ଜଣକ ବ୍ୟାଙ୍କକୁ ଦରଖାସ୍ତ ଦେଇ ପୁଣି ଥରେ ଆକାଉଣ୍ଟଟି ଚାଲୁ କରିଥିଲେ, ସେତେବେଳେ ତାଙ୍କ ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ 3 ଲକ୍ଷ ଟଙ୍କା କଟିଯାଇଛି, ଯାହାକୁ ନେଇ ଏବେ ସାଇବର ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ। ତେବେ ବର୍ତ୍ତମାନ ଦୁନିଆରେ ସାଇବର ଠକେଇ ବଢ଼ିଯାଇଥିବା ବେଳେ ଏହାକୁ ନେଇ ଟିକେ ସତର୍କ ରହିବା ଆବଶ୍ୟକ। ସରକାର, ବ୍ୟାଙ୍କ କ୍ଷେତ୍ରରୁ ବାରମ୍ବାର ସଚେତନ କରାଯାଉଥିଲେ ମଧ୍ୟ ସାଧାରଣ ଲୋକେ ସାଇବର ମାଫିଆଙ୍କ ଜାଲରେ ପଡ଼ି ହିଁ ଯାଉଛନ୍ତି। ତେବେ ଏହି ନିକଟରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସାଇବର ଠକେଇ ନେଇ ସତର୍କତା କରାଇଥିଲେ। ଏଥିରୁ ବଞ୍ଚିବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ତିନିଟି ସୂତ୍ର ଆପଣାଇବାକୁ ପରାମର୍ଶ ଦେଇଥିଲେ। ଫ୍ରଡ୍ କଲ୍ ଆସିଲେ ଧୈର୍ଯ୍ୟ ଧରିବା ସହ ଚିନ୍ତା କରନ୍ତୁ ଏବଂ ଉପଯୁକ୍ତ ପଦକ୍ଷେପ ନେବାକୁ କହିଥିଲେ। ଏଥିସହିତ କୌଣସି ଏଜେନ୍ସି କିମ୍ବା ବ୍ୟାଙ୍କ, କୌଣସି ସରକାରୀ କାର୍ଯ୍ୟାଳୟ ଫୋନ୍ କରି ଓଟିପି କିମ୍ବା ବ୍ୟକ୍ତିଙ୍କ ବ୍ୟକ୍ତିଗତ ତଥ୍ୟ ପଚରାଉଚରା କରେ ନାହିଁ। ତେଣୁ ଯଦି ଫ୍ରଡ୍ କଲ୍ ଆସୁଛି, ତାହେଲେ 1930କୁ କଲ୍ କରି ଜଣାନ୍ତୁ ବୋଲି ପରାମର୍ଶ ଦେଇଥିଲେ ମୋଦି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।